ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା
ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁନ୍ ମାସଟି କିପରି ରହିବ। ମେଷ ରାଶିର ବ୍ୟକ୍ତିମାନେ ଜୁନ୍ ମାସରେ ଯଦି ସାଧାରଣ ଭାବରେ କହିବା, ତାହେଲେ ଏହି ମାସରେ ଆପଣଙ୍କ ଉପରେ ଈଶ୍ୱରଙ୍କର ଆଶୀର୍ବାଦ ରହିବ। ଅର୍ଥାତ୍ ଆପଣଙ୍କର ଯାହା ବି ସମସ୍ୟା ଘଟିବ, ସେହି ସମସ୍ୟା ଆପେ ଆପେ ମଧ୍ୟ ତା'ର ସମାଧାନ ହେଉଥିବାର ଦେଖାଯାଉଛି। ଏହା କେତେକ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଈଶ୍ୱରଙ୍କର ଆଶୀର୍ବାଦ ରହୁଛି ଏବଂ କେତେକ ମେଷ ରାଶିର ବ୍ୟକ୍ତିମାନେ ଜୁନ୍ ମାସରେ ସମସ୍ତ କ୍ଷେତ୍ରରେ ପାର୍ଟନରସିପ୍ରେ ବା ମିଳିମିଶି କାର୍ଯ୍ୟ କରି କାର୍ଯ୍ୟକ୍ଷେତ୍ରରେ ସଫଳତା ହାସଲ କରୁଥିବାର ଦେଖାଯାଉଛି। ବିଜନେସ୍ର କଥା ଯଦି କହିବା, ଏହି ମାସରେ କେତେକ ମେଷ ରାଶିର ବ୍ୟକ୍ତିମାନେ ଏପରି ଅଛନ୍ତି ଯେଉଁମାନେ ଏକା ସଙ୍ଗରେ ଦୁଇଟି କିମ୍ବା ତିନୋଟି ବିଜନେସ୍ କରୁଛନ୍ତି ବା ସେହି କ୍ଷେତ୍ରରେ ଇନଭେଷ୍ଟ କରୁଛନ୍ତି। ତେବେ ସେ କ୍ଷେତ୍ରରେ ସେମାନେ ଏକ ବାଲାନ୍ସ ବା ତାଳମେଳ ରଖିପାରୁନଥିବାର ଦେଖାଯାଉଛି। ତେଣୁ ଆପଣଙ୍କ ପାଇଁ ଗାଇଡ଼େନ୍ସ ରହୁଛି, ଆପଣ ଯେଉଁ କ୍ଷେତ୍ରରେ ବି ଆପଣଙ୍କର ଜ୍ଞାନ ଅଭିଜ୍ଞତା ଯଥେଷ୍ଟ ପରିମାଣରେ ରହିଛି, ସେହି ବିଜନେସ୍କୁ ଆପଣେଇ ନିଅନ୍ତୁ, ଯାହାଫଳରେ ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଦାୟୀ ହେବ। ଏବଂ ଯଦି ଆପଣ ଚାହୁଁଛନ୍ତି ଦୁଇଟା ବିଜନେସ୍ ବା ଦୁଇଟି କ୍ଷେତ୍ରରେ ଇନଭେଷ୍ଟ କରି ତାକୁ କଣ୍ଟ୍ରୋଲ କରିପାରିବେ, ତାହେଲେ ସେ କ୍ଷେତ୍ରରେ ଆପଣ ଯଥେଷ୍ଟ ଜ୍ଞାନ ଓ ଅଭିଜ୍ଞତା ନିଅନ୍ତୁ, ଯାହାଫଳରେ ଆପଣଙ୍କର ବିଜନେସ୍ ଭଲ ରହିପାରିବ। ଅନ୍ୟମାନଙ୍କ କ୍ଷେତ୍ରରେ ବିଜନେସ୍ ପାଇଁ ଏହି ମାସଟି ମଧ୍ୟମ ଧରଣର ଫଳ ରହୁଛି। ମେଷ ରାଶିର ବ୍ୟକ୍ତିମାନଙ୍କର କେରିୟର କ୍ଷେତ୍ରରେ ଯଦି ଦେଖିବା, ସେ କ୍ଷେତ୍ରରେ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ବା ବିଦ୍ୟା ଅଧ୍ୟୟନ କରୁଛନ୍ତି, କୌଣସି ବାହାରକୁ ପାଠ ପଢ଼ିବା ପାଇଁ ଯିବା କଥା ଯଦି ଚିନ୍ତା କରୁଛନ୍ତି କିମ୍ବା ବାହାରକୁ ବିଜନେସ୍ କରିବା ପାଇଁ ଯିବା କଥା ଚିନ୍ତା କରୁଛନ୍ତି, ତାହେଲେ ସେ କ୍ଷେତ୍ରରେ ସେମାନଙ୍କ ପାଇଁ ଏହି ମାସରେ ଯୋଗ ବନୁଛି। ଏବଂ ସେମାନଙ୍କ ମନରେ ଯଦି ସାମାନ୍ୟତମ ଭାବରେ କୌଣସି ଦ୍ୱନ୍ଦ୍ୱ ରହିଥାଏ, ତେବେ ସେମାନଙ୍କୁ କୌଣସି ତତ୍ସମ୍ପର୍କିତ ଜ୍ଞାନୀ ଓ ଅଭିଜ୍ଞ ବ୍ୟକ୍ତିମାନଙ୍କ ପାଖରୁ ଗାଇଡ଼େନ୍ସ ନେବା ପାଇଁ ନିର୍ଦ୍ଦେଶ ରହୁଛି। ଏବଂ ଅନ୍ୟ ମେଷ ରାଶିର ବ୍ୟକ୍ତିମାନେ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ବା କ୍ୟାରିୟର କ୍ଷେତ୍ରରେ ଲାଗି ରହିଛନ୍ତି, ସେମାନଙ୍କ ପାଇଁ ଏହି ମାସରେ ଉତ୍ତମ ଫଳ ମିଳୁଥିବାର ଦେଖାଯାଉଛି। ଅର୍ଥାତ୍ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ସେମାନେ ଉତ୍ତମ ପାରଦର୍ଶିତା ହାସଲ କରୁଥିବାର ଦେଖାଯାଉଛି। ଯଦି ଆପଣଙ୍କର ସାମାଜିକ ସମ୍ପର୍କ ଓ ଆପଣଙ୍କର ପାରିବାରିକ ସମ୍ପର୍କ କ୍ଷେତ୍ରରେ ଦେଖିବା, ସେ କ୍ଷେତ୍ରରେ ଏହି ମାସଟି ଆପଣଙ୍କର ବହୁତ ଭଲ ରହୁଛି। ଆପଣ ଅନ୍ୟମାନଙ୍କ ସହିତ ଏକ ଷ୍ଟାବଲ୍ ସମ୍ପର୍କ ଗଠନ କରିବେ, ଅର୍ଥାତ୍ ଆପଣଙ୍କର ବନ୍ଧୁବାନ୍ଧବଙ୍କର ସହିତ ଆପଣଙ୍କର ସମ୍ପର୍କ ଭଲ ରହିବ, ପରିବାର ବର୍ଗଙ୍କ ସହିତ ସମ୍ପର୍କ ଭଲ ରହିବ ଓ ସମାଜରେ ଯେଉଁ ସମାଜରେ ଆପଣ ବସତି ସ୍ଥାପନ କରିଛନ୍ତି ବା ବସବାସ କରିଛନ୍ତି, ସେହି ସମାଜର ସାମାଜିକ ଲୋକମାନଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହୁଥିବାର ଦେଖାଯାଉଛି। ସ୍ପେସିଆଲି ଯଦି ଲଭ୍ ରିଲେସନସିପ୍ କ୍ଷେତ୍ରରେ ଦେଖିବା, ଯଦି ଆପଣଙ୍କୁ କେହି ଚିଟ୍ କରିଥାନ୍ତି ପୂର୍ବରୁ, ଅର୍ଥାତ୍ ଆପଣଙ୍କୁ ଛାଡ଼ି ଦେଇ ଚାଲି ଯାଇଥାନ୍ତି, ତାହେଲେ ସେହି କ୍ଷେତ୍ରରେ ସେହି ବ୍ୟକ୍ତିମାନଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ୁଥିବାର ଦେଖାଯାଉଛି ଏବଂ ସେମାନେ ହୁଏତ ସେହି ପାର୍ଟନରଙ୍କ ସହିତ ଆଉ ଥରେ ରିଲେସନସିପ୍ ଷ୍ଟାର୍ଟ କରିବା କଥା ଚିନ୍ତା କରିପାରନ୍ତି ଏବଂ କିପରି ତାହାକୁ ଷ୍ଟାର୍ଟ କରିବେ ସେହି କଥା ନେଇ ନାନା ପ୍ରକାରର ଦୁଶ୍ଚିନ୍ତା ମନ ମଧ୍ୟରେ ଆସିପାରେ। ଅର୍ଥାତ୍ ତାଙ୍କର ପାର୍ଟନରଙ୍କ ସହିତ ତାଙ୍କର କଣ୍ଟାକ୍ଟ ଠିକ୍ ଭାବରେ ହୋଇନପାରେ କିମ୍ବା ସେମାନଙ୍କ ମନରେ ଏହି ଚିନ୍ତା ଆସିପାରେ ଯେ ପୂର୍ବରୁ ଥାର୍ଡ଼ ପାର୍ଟି କାରଣରୁ ଆମର ରିଲେସନସିପ୍ରେ ସମସ୍ୟା ଆସିଥିଲା, ସେହି ସମସ୍ୟା ପୁନର୍ବାର ଆଉ ଥରେ ହେବନି ତ? ଏହି ପ୍ରକାରର ନାନା ପ୍ରକାରର ସମସ୍ୟା ସେମାନଙ୍କ ମଧ୍ୟରେ ଆସିପାରେ। ଏହି ଦୁଶ୍ଚିନ୍ତା ମଧ୍ୟରେ ସେମାନେ କୌଣସି ନିଷ୍ପତ୍ତି ନେଇପାରୁନଥିବାର ଦେଖାଯାଉଛି। ତେଣୁ ଆପଣଙ୍କୁ ଏଠାରେ ଗାଇଡ଼େନ୍ସ ରହୁଛି, ଯଦି ଆପଣ କୌଣସି ରିଲେସନସିପ୍ରେ ପୂର୍ବରୁ ଥିଲେ ଏବଂ ସେ କ୍ଷେତ୍ରରେ ଆପଣଙ୍କୁ ନାନା ସମସ୍ୟା ଭୋଗିବା ପାଇଁ ପଡ଼ିଛି ଏବଂ ଆପଣ ନୋ କଣ୍ଟାକ୍ଟ ବା ବ୍ଲକ୍ ସିଚୁଏସନରେ ଅଛନ୍ତି, ତେବେ ସେ କ୍ଷେତ୍ରରେ ଆପଣଙ୍କ ପାଇଁ ଗାଇଡ଼େନ୍ସ ରହୁଛି, ସର୍ବପ୍ରଥମେ ନିଜର ମନକୁ ଶାନ୍ତ କରନ୍ତୁ। ନିଜର ମନକୁ ଶାନ୍ତ କରି ଚିନ୍ତା କରନ୍ତୁ ଯେ ଯେଉଁ ରିଲେସନସିପ୍ରେ ପୂର୍ବରୁ ଆପଣ ନାନା ସମସ୍ୟାର ସମ୍ମୁଖୀନ ହୋଇଥିଲେ, ଆପଣ ଏତେ କଷ୍ଟ ପାଇଛନ୍ତି, ସେହି ରିଲେସନସିପ୍କୁ ପୁଣି ଥରେ ଯିବା ଆପଣଙ୍କର ସଠିକ୍ ହେବ କି ନାହିଁ।
ତାହା ଚିନ୍ତା କରି ନିଷ୍ପତ୍ତି ନିଅନ୍ତୁ। ଏବଂ ଯେଉଁମାନେ ପୂର୍ବରୁ କୌଣସି ଭଲ ରିଲେସନସିପ୍ରେ ଅଛନ୍ତି, ସ୍ପେସିଆଲି ଲଭ୍ ରିଲେସନସିପ୍ର କଥା କହୁଛି, ସେମାନେ ମଧ୍ୟ ଟିକିଏ ଏହି ମାସଟି ଜଗି ରଖି ଚଳନ୍ତୁ, କାରଣ କୌଣସି ତୃତୀୟ ବ୍ୟକ୍ତିଙ୍କର ଆଗମନ ଆପଣଙ୍କର ରିଲେସନସିପ୍ରେ ହୋଇପାରେ। ତୃତୀୟ ବ୍ୟକ୍ତି କେହି ବି ହୋଇପାରନ୍ତି। ଆପଣଙ୍କର ଓ ଆପଣଙ୍କର ପାର୍ଟନରଙ୍କ ମଧ୍ୟରେ ଆପଣଙ୍କର ଫ୍ୟାମିଲି ମେମ୍ବର କେହି ହୋଇପାରନ୍ତି, ସାଙ୍ଗସାଥି କେହି ହୋଇପାରନ୍ତି କିମ୍ବା କେହି ରୋମାଣ୍ଟିକ୍ ପାର୍ଟନର ମଧ୍ୟ ହୋଇପାରନ୍ତି। ଆପଣଙ୍କ ଲାଇଫରେ ଯଦି ଏଣ୍ଟ୍ରି କରନ୍ତି, ତାହେଲେ ଆପଣଙ୍କର ଲଭ୍ ରିଲେସନସିପ୍ ଖରାପ ହୋଇପାରେ। ସ୍ୱାସ୍ଥ୍ୟ କଥା କହିଲେ, ଏହି ମାସରେ ଆପଣଙ୍କର ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ମାତ୍ର କେତେକ କ୍ଷେତ୍ରରେ କେତେକ ବ୍ୟକ୍ତିମାନଙ୍କ କଥା ଯେଉଁ ମୁଁ ପୂର୍ବରୁ କହି ଆସିଲି, ସେମାନେ ଟିକିଏ ଭଲ ଭାବରେ ନିଜ ଉପରେ ଗୁରୁତ୍ୱ ଦେଲେ ଏହି ମାସଟି ତାଙ୍କର ବହୁତ ଭଲ ଭାବରେ କଟିପାରିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।